ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଭେଲୋରା ଛକ ନିକଟରେ ବାଇକ୍ ପଛପଟୁ ଧକ୍କା ଦେଲା ଟ୍ରକ୍, ବାଇକ୍ ଆରୋହୀ ମୃତ। ମୃତକ ଜଣକ ହେଲେ ଜମାଳପୁର ଗ୍ରାମର ତପନ ଗିରି। 60 ନମ୍ବର ଜାତୀୟ ରାଜପଥର ଭେଲୋରା ଛକ ପାଲଟିଛି ମରଣଯନ୍ତା। ଏହି ଛକରେ ରାସ୍ତାଟି ସିଙ୍ଗିଲ୍ ରୋଡ୍ ହୋଇଥିବା ବେଳେ ଏକ ଅଣ୍ଡର ବାଇପାସ୍ କାମ ଦୀର୍ଘ ବର୍ଷ ଧରି ଚାଲିଛି। ରାଜପଥ ନିର୍ମାଣ ସଂସ୍ଥା ତଥା ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଫଳରେ ଏହି ଛକ ବ୍ଲାକ୍ ସ୍ପଟ ପାଲଟିଛି। ଆଜିର ଅବରୋଧ ଯୋଗୁଁ ଜାତୀୟ ରାଜପଥରେ ଉଭୟ ପଟରେ 5 କିମି ବ୍ୟାପୀ ଗାଡ଼ି ଜାମ୍ ହୋଇଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଘଟଣାସ୍ଥଳରେ ବସ୍ତା ପୋଲିସ ଅବରୋଧକାରୀଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ଦାବି ପୂରଣ ନହେବା ଯାଏଁ ରାସ୍ତା ଅବରୋଧ ଜାରି ରହିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ, ଓଡ଼ିଶା।
ମୋ ନାଁ ମନୋରଞ୍ଜନ ଦାସ, ମୁଁ ଜଣେ ଯାତ୍ରୀ। ଏଇଠି ରାସ୍ତାରେ ଅସୁବିଧା ହେଇଥିବା ଯୋଗୁଁ ଆମେ ଅଟକିଛେ। ଆମର ପ୍ରଶାସନ ପାଖରେ ଅନୁରୋଧ ଯେ ବହୁତ ଦିନ ହେଲା ଏ ରାସ୍ତାଟାକୁ ସରକାର କିଛି ନଜର ଦେଉନାହାନ୍ତି। ହାଇୱେ ଅଥରିଟି ହୁଅନ୍ତୁ, ଅଣ୍ଡରପାସ୍ କରିବା କଥା କରୁନାହାନ୍ତି। ସେରକମ ଅଧାପନ୍ତରିଆ ହେଇକି ରଖିଛନ୍ତି। ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି, ଅନେକ ଧନ ଜୀବନ ନଷ୍ଟ ହେଲାଣି। ତ ଅନୁରୋଧ କରାଯାଉଛି ଯେ ଆପଣ ତୁରନ୍ତ ୟାର ସମାଧାନ କରନ୍ତୁ।
କରାଯାଉ ଆଜ୍ଞା।
ଯେ ତାଙ୍କର ଯଦି ଓଭରବ୍ରିଜ କରିବାର ଅଛି କରନ୍ତୁ, ଅଣ୍ଡରପାସ୍ କରିବାର ଅଛି କରନ୍ତୁ। ଲୋକମାନେ ବହୁତ ହଇରାଣ ପଡୁଛନ୍ତି।
କ'ଣ ନାଁଟା କହିଲେ? ନାଁଟା କୁହନ୍ତୁ।
ମୋହନ ହାସଦା।
ହଁ, କ'ଣ ହେଇଛି, କ'ଣ ଘଟଣାଟି?
ଘଟଣା ଏଠି ଆକ୍ସିଡେଣ୍ଟ ହେଇଛି। ତେଣୁ ସେଇଥିପାଇଁ ଆମର ପିଲାମାନେ ରାସ୍ତା ରୋକ କରୁଛନ୍ତି।
ଇଆଡ଼କୁ ଯାଆନ୍ତୁ।
ତେଣୁ ଆମର ଦାବି ହେଉଛି, ଏଇ ଯେଉଁ ଅଣ୍ଡରପାସ୍ ନହେଲା ପର୍ଯ୍ୟନ୍ତ ଆମେ ରାସ୍ତା ରୋକ ଛାଡ଼ିବା ନାହିଁ।
ଆଚ୍ଛା, ଏଇ ଗୋଟେ
ଆଜ୍ଞା।
ଏଇ ରାସ୍ତା ପାଇଁ ତ ଆମର ସେଥିପାଇଁ ଇଏ ହଉଛି।